ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନିଷ୍ପାପ ନିରୀହ ଶିଶୁଙ୍କ ସାଥିରେ ଧୋକା, ଔଷଧ ନାମରେ ବଣ୍ଟାଯାଉଛି ବିଷ। ଗତ 16/1/2021 ତାରିଖରେ ଜଗତ୍ସିଂହପୁର ଜିଲ୍ଲା ଅନ୍ତର୍ଗତ ଦଶମତପୁର ଗ୍ରାମ 1 ନମ୍ବର ୱାର୍ଡରେ ଛୋଟ ପିଲାଙ୍କ ପାଇଁ iron and folic acid syrup, IP, vitamin ଇତ୍ୟାଦି ଔଷଧ ବଣ୍ଟାଯାଇଥିଲା, ଯାହାର କି ଏକ୍ସପାରି ଚାଲିଯାଇଛି। ଏ ବାବଦରେ ଆମ ପ୍ରତିନିଧିଙ୍କୁ ଟେଲିଫୋନ୍ ଆସିଥିଲା। ଆମ ପ୍ରତିନିଧି ଯିବା ପୂର୍ବରୁ ଆଶା ଦିଦି ଓ ହେଲ୍ଥ ୱାର୍କର ରାତାରାତି ମେଡିସିନ ସବୁ ସେମାନଙ୍କ ଘରୁ କାକୁତି ମିନତି କରି ମେଡିସିନ ଫେରାଇ ଆଣିବାଟା ସନ୍ଦେହ ଘେରରେ ପକାଇଥିଲା। ଆମ ଜିଲ୍ଲା ପ୍ରତିନିଧି ସକାଳୁ ପହଞ୍ଚି ଦେଖିଲା ବେଳକୁ ଖୋଳରେ ଡିସେମ୍ବର 2018ରୁ ନଭେମ୍ବର 2020 ଏକ୍ସପାରି ଡେଟ୍ ଥିବାବେଳେ ସେହି ଲେଖା ଉପରେ ପଡ଼ିଥିବା ଷ୍ଟିକର ଓ ବୋତଲରେ ପଡ଼ିଥିବା ଷ୍ଟିକରରେ କିଭଳି 2021 ପଡ଼ିଲା, ତାହା ଆମେ ଆଶା ଦିଦିଙ୍କୁ ପଚାରିଥିଲୁ। ସେ ଉତ୍ତର ଦେଲେ ଯେ ମୋତେ ସାର୍ ଯାହା ଦେଲେ ମୁଁ ଦେଲି ଏବଂ ସମାନ କଥା ମଧ୍ୟ ହେଲ୍ଥ ୱାର୍କର କହିଥିଲେ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଜାଣି ଜାଣି ଏକ୍ସପାରି ହୋଇଥିବା ଔଷଧ ଉପରେ ନୂଆ ଷ୍ଟିକର ପକାଇ ଯଦି ଖୋଦ୍ ସ୍ୱାସ୍ଥ୍ୟକର୍ମୀ ଔଷଧ ନାମରେ ଲୋକଙ୍କୁ ବିଷ ଦିଅନ୍ତି, ତେବେ ଗାଁ ଗହଳିର ଲୋକେ କାହାକୁ ବିଶ୍ୱାସ କରିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଦୁର୍ନୀତିର କେନ୍ଦ୍ରବିନ୍ଦୁ। ଏହା ଜନସମାଜରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ବଳରାମପୁର ଗ୍ରାମ ପଞ୍ଚାୟତ କାଠିଆପଡ଼ା ଗ୍ରାମରେ ମଧ୍ୟ 15 ନମ୍ବର ୱାର୍ଡରେ ରିପୋର୍ଟର ଆସିବା ଭୟରେ ସନ୍ତୋଷ କାନୁନଗୋଙ୍କ ଘରୁ ଔଷଧରୁ ଖୋଳ କାଢ଼ି ନେବା ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ ଦାୟୀ କିଏ? ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ଓ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଏଠି ମେଡିକାଲ ପ୍ରଶାସନ କରୁଛି କ'ଣ, ଏହା ଆମେ କହୁନୁ, କହୁଛନ୍ତି ଜନତା। ଆମର ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ପ୍ରତି କେବେ ନଜର ଦେଉଛି।
ପରିଚୟ?
ଶାଶ୍ୱତ ରାୟ।
ଗାଁ ନାଁ?
ଯଶବନ୍ତପୁର।
କେତେ ନମ୍ବର ୱାର୍ଡ଼?
1 ନମ୍ବର।
ବ୍ଲକ?
ଜଗତସିଂହପୁର।
ଆଚ୍ଛା, ଅଭିଯୋଗଟା କ'ଣ ହେଇଛି?
ଅଭିଯୋଗଟା ହେଉଛି, କାଲି ସକାଳେ ଆମର ମେଡ଼ିସିନ ଖାଇବାକୁ ମୋ ପୁଅ ପାଇଁ ମୁଁ ଘରେ ପଚାରିଲି। ପଚାରିଲା ବେଳକୁ ସେମାନେ ମୋତେ ଗୋଟେ ମେଡ଼ିସିନ ଆଣିକି ଦେଲେ, କହିଲେ ଏଇ ଆଶା ଦିଦି ଦେଇଛନ୍ତି, ଆକୁ ଭିଟାମିନଟା ଖାଇଲେ।
କିଏ ଆଣିଦେଲା? ଆଶା ଦିଦି?
ଆଶା ଦିଦି ଆଣିକି ଦେଲେ।
ଆଚ୍ଛା, ଆଶା ଦିଦି ମାନେ କେତେ ନମ୍ବର ୱାର୍ଡ଼?
ସେ 1 ନମ୍ବର ୱାର୍ଡ଼।
1 ନମ୍ବର ୱାର୍ଡ଼ର ଆଶା ଦିଦି ଆଣିକି ଦେଲେ।
ଆଜ୍ଞା।
ଆଚ୍ଛା, ସେ କ'ଣ ହେଲା ଫେର?
ସିଏ ମୁଁ ମେଡ଼ିସିନଟା କହିଲେ ଘରେ ଦେଖିଲା ଏଇଟା କ'ଣ ମେଡ଼ିସିନଟା, କ'ଣ ଭଲ କି ଖରାପ। ମୁଁ ଚେକ୍ କଲା ବେଳକୁ ମେଡ଼ିସିନ ଉପରେ ଆଜ୍ଞା ପଡ଼ିଛି ଏଇ ଜିନିଷଟା। ସାର୍ ଦେଖନ୍ତୁ, ଏଇ ଜିନିଷଟା ପଡ଼ିଛି ଅଗଷ୍ଟ 2019। ଆଉ ଏକ୍ସପାୟାର ଡେଟ୍ ଅଛି 2021। ମୁଁ ସେ ତା ଉପରେ ଗୋଟେ ଷ୍ଟିକରଟେ ମରା ହେଇଥିଲା। ମୁଁ ସେ ଷ୍ଟିକରଟା ଖୋଲିଦେଲା ବେଳକୁ ଆଜ୍ଞା ଦେଖନ୍ତୁ ଏଠି କ'ଣ ହେଇଛି। ଆଉ ପାଖକୁ ନେବି ନା, ଏଇଠି ଦେଖାଯାଉଛି ଆଜ୍ଞା।
କେତେ
ଦେଖନ୍ତୁ ସାର୍, ଏଠି ପଡ଼ିଛି ଡିସେମ୍ବର 2018 ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଆଉ ଏକ୍ସପାୟାର ଡେଟ୍ ନଭେମ୍ବର 2020।
ଏକ୍ସପାୟାର ଡେଟ୍ ମେଡ଼ିସିନ।
ସେଥିପାଇଁ ମୁଁ ଆପଣମାନଙ୍କୁ ଫୋନ୍ କଲି, ଆପଣମାନେ ଏଠିକି ଆସିଲେ। ଦେଖନ୍ତୁ।
ଆପଣ କହୁନାହାନ୍ତି ଯୋଉ
କ'ଣ ଆ ଉପରେ କିଛି ଅନୁସନ୍ଧାନ କରନ୍ତୁ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିପାରୁନି।
ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛନ୍ତି ଏମିତି ମେଡ଼ିସିନ ଦେଲେ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ, ଆଉ ଆମମାନଙ୍କର ଛୁଆମାନଙ୍କ ଅସୁବିଧା କେମିତି ପୁଣି ଚଳିବେ?
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ଆ ଉପରେ ମୁଁ ଅଭିଯୋଗ ଦେଲି, ଆଉ ପ୍ରଶାସନ ଆଗକୁ ଯାହା କାର୍ଯ୍ୟ କରିବ।
ଆଚ୍ଛା, ୟାର ମେଡ଼ିସିନ ଏ ମେଡ଼ିକାଲଟା କେଉଁଠି ଆପଣଙ୍କର ଏନ୍ଏଚ୍?
ଆକ୍ଚୁଆଲି ଆମର ମେଡ଼ିକାଲଟା ଜଗତସିଂହପୁର ମଣ୍ଡାସାହି ବୋଧେ, ମୁଁ ଜାଣିନି, ମଣ୍ଡାସାହି କି ଜଗତସିଂହପୁର ହେଇଥିବ, ମୁଁ ସିଓର ନୁହେଁ।
କ'ଣ ପରିଚୟ?
ମୁଁ ଯଶବନ୍ତପୁର ଗାଁର ଆଶା ଦିଦି, ମୋ ନାଁ କବିତା ପ୍ରଧାନ।
କେତେ ନମ୍ବର ୱାର୍ଡ଼?
1 ନମ୍ବର ୱାର୍ଡ଼ରେ ମୁଁ ମେଡ଼ିସିନଟା ଦେଇଛି। ଆଉ କ'ଣ?
ଆପଣ ଏଇ ଯେଉଁ ମେଡ଼ିସିନଟି ଧରିଛନ୍ତି, ଏ ମେଡ଼ିସିନଟି ଆପଣଙ୍କୁ କିଏ ଦେଇଛି?
ଆଜ୍ଞା। ପ୍ରଶାସନ ଆମର ମିଟିଂ ହେଉଥିଲା, ମିଟିଂରେ ଥୋଇ ଦେଇଦେଲେ ଔଷଧ ବାଣ୍ଟିକିରି, କହିଲେ ତମ ଠାଟା ଥୁଆ ହେଲା, ତମେ ନେଇଯିବ। ମୋର ମିଟିଂ ସରିଲା, ମୁଁ ସେ ଏଟା ପଳାଶୁଳୁ ଆଣିଛି।
ଆପଣ ସେ ମେଡ଼ିସିନରେ ଷ୍ଟିକର ମରା ହେଇଛି ଯେଉଁଟା 2020ରେ ଏକ୍ସପାୟାର ଡେଟ୍ ଅଛି।
ଆଜ୍ଞା।
ବର୍ତ୍ତମାନ ତା ଦେହରେ ଷ୍ଟିକର ମରା ହେଇଛି 2021ର, ଆପଣ ଦେଖିକି ଆଣିଛନ୍ତି?
ନାଇଁ ସାର୍, ମୁଁ ଦେଖିନାହିଁ। ମୁଁ ସେ ଔଷଧ ବୋତଲ ସହ ଯେଉଁ ଡେଟ୍, ଏ ଯେଉଁ ଷ୍ଟିକର ପଡ଼ିଛି ସେଇ ଡେଟ୍ ଦେଖିକିରି ମୁଁ ପିଲାଙ୍କୁ ଦେଇଛି।
ତାମାନେ ଏଭଳି ମେଡ଼ିସିନ ଯଦି ଛୋଟ ଛୁଆ ଆଜି କିଛି ହେଇଥାନ୍ତା, ଆପଣଙ୍କ ଉପରେ ଦୋଷ ହେଇଥାନ୍ତା?
ନା ସାର୍, ମୁଁ ସେଇଟା ଜାଣିନି। ମୁଁ ତ ଜାଣିଥାନ୍ତେ ଷ୍ଟିକର ଖୋଲିବା ଦେଖିବା।
ଆପଣଙ୍କ ଉପର ଅଫିସର ଦେଇଛନ୍ତି, ଆପଣଙ୍କ ଦାୟିତ୍ୱ ଆପଣ କରିଛନ୍ତି।
ଆଜ୍ଞା।
ଟିକେ ଚିରିକି ଦେଖେଇଲେ କେମିତି କ'ଣ ଡେଟ୍ ଅଛି ଉପରେ ତଳେ କେମିତି ଅଛି?
ଏଠି ଜୁଲାଇ 21 ସାର୍ ଡେଟ୍ ପଡ଼ିଛି। ବୋତଲରେ ବି ଜୁଲାଇ 21 ମସିହା ଯାଏ ଅଛି। ଆଉ ଭିତରଟା ମୁଁ ତ ଜାଣିନି।
ଅଛି ଏକ୍ସପାୟାର ଡେଟ୍ କେତେ ଅଛି?
ଏକ୍ସପାୟାର ଡେଟ୍ ସାର୍ ମୋ ଛକି ପଡ଼ିଛି, ମୁଁ ତ କିନ୍ତୁ ବୁଝିପାରୁନାହିଁ।
2020।
2020 ନଭେମ୍ବର।
ନଭେମ୍ବର ପର୍ଯ୍ୟନ୍ତ ଅଛି, କିନ୍ତୁ ଆପଣ ଏଇଟା 2021 ଜାନୁଆରୀରେ ଏକ୍ସପାୟାର ଡେଟ୍ ଗଲାଣି ଅଲରେଡ଼ି। ତାପରେ ବି ଆପଣ ଗୋଟେ ବର୍ଷ ଏକ୍ସଟେନସନ୍ କରି ଷ୍ଟିକର ମାରିକି ସେଇ ମେଡ଼ିସିନଟାକୁ ଦେଇଛନ୍ତି। ଏଇଟା ଉପର ଅଫିସର ଆପଣଙ୍କୁ ଦେଇଥିଲେ, ଆପଣ ଏଇଟା ଗାଁରେ ବାଣ୍ଟିଲେ?
ଗାଁରେ ମୁଁ ସେ ତିନିଟା ପିଲାଙ୍କୁ ଖାଲି ଦେଇଛି, ଆଉ କାହାକୁ।
ଆପଣଙ୍କ ହେଡ଼୍ ମେଡ଼ିକାଲଟା କେଉଁଠି?
ମଣ୍ଡାସାହି।
ମଣ୍ଡାସାହି ମେଡ଼ିକାଲ ମେଡ଼ିସିନ ଆସିଥିଲା?
ମଣ୍ଡାସାହିରେ ଆସିଥିଲା।
ମୁଁ ବିଶ୍ୱମ୍ବର ରାଉତ, ରସଲପୁର ଗୋଷ୍ଠୀ, ରସଲପୁର ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଅଛି, ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଆଜ୍ଞା, ମେଡ଼ିସିନ ଯେଉଁ କଥା ଭାଇ କହୁଛନ୍ତି ଆପଣ, ସେଥିରେ ବଟଲରେ ଆମର ଏକ୍ସପାୟରି ଡେଟ୍ ସମ୍ପୂର୍ଣ୍ଣ ଜୁଲାଇ 21 ଅଛି। ଯାହା ଯେତେବେଳେ ମୋତେ ଅଭିଯୋଗ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସକାଳ ବେଳା ତାଙ୍କୁ ଯାଇ କମ୍ୟୁନିକେଟ୍ କରିଥିଲି, ତାଙ୍କ ପରିବାର ଲୋକଙ୍କୁ ଯାଇ ବୁଝେଇଥିଲି। ପୁଣି ସନ୍ଧ୍ୟାବେଳେ ମଧ୍ୟ ସେମାନେ ଆଶା ଦିଦିଙ୍କ ପାଖକୁ ଯାଇଥିଲେ। 2020 ଏକ୍ସପାୟରି, 2000, ହଁ, ବୋତଲରେ ଯେଉଁ ବୋତଲରୁ ସେମାନେ ଖାଇବେ, ସେ ବୋତଲରେ ଆଜ୍ଞା 2021 ଜୁଲାଇ ମାସ ଅଛି। ସେଇଟା ବିଭାଗୀୟ ଅଧିକାରୀଙ୍କୁ ଆପଣ ପଚାରିବେ। ଯାହା ଆମ ପାଖକୁ ଆସିବ, ଆମେ କ୍ଷେତ୍ରସ୍ଥାନର ଅଧିକାରୀ, କ୍ଷେତ୍ରସ୍ତରୀୟ ଅଧିକାରୀ, ଆମେ ଆମର କର୍ତ୍ତବ୍ୟ କରିଛୁ। ଆମକୁ ଯାହା ସରକାରଙ୍କ ତରଫରୁ ଆସିଲା ନିର୍ଦ୍ଦେଶ, ଆମେ ସେଇ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ କରିଛୁ। ମ୍ୟାନୁଫ୍ୟାକ୍ଚରିଂ 2020, ଶୁଣନ୍ତୁ, ଷ୍ଟିକର ମାରିକି ସେଇଟା ଆପଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ ଅଧିକାରୀକି ଆପଣ ସେ ବିଷୟରେ ପଚାରି ପାରନ୍ତି। କାରଣ ସେଇଟା ଯେହେତୁ ବୋତଲ ଭିତରେ ଆମର ଜୁଲାଇ 21 ଅଛି, ଖୋଳ ଉପରେ ମଧ୍ୟ ଯେଉଁ ବ୍ୟାଚ୍ ନମ୍ବର ପଡ଼ିଥିଲା, ଖୋଳ ଉପରେ ମଧ୍ୟ ସେଇ ବ୍ୟାଚ୍ ନମ୍ବର ଷ୍ଟିକର ଥିଲା ବା ଆମେ ସେ ତାକୁ ଦେଖିକି ମଧ୍ୟ ଦେଇଥିଲୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।